ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି। ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କ'ଣ ରହିଛି ସେ ଟ୍ରିକ୍ରେ। ତ ଆପଣ ଯେକୌଣସି ଆପ୍ଲିକେସନ୍ ଓପନ୍ କରୁଥିବେ, ତ ଆପଣ ଟଚ୍ କରିବାକୁ ପଡ଼ିଥାଏ, ବିନା ଟଚ୍ରେ କୌଣସି ଆପ୍ଲିକେସନ୍ ଓପନ୍ ହୋଇନଥାଏ। ତ ଆଜି ଏମିତି ଏକ ଟ୍ରିକ୍ ଦେଖେଇବି, ତ ଯାହା ମାଧ୍ୟମରେ ଆପଣ ଖାଲି ଫୋନ୍କୁ ଆପଣ ହଲେଇ ଦେବେ, ତ ଆପଣଙ୍କର ଯେକୌଣସି ଆପ୍ଲିକେସନ୍ ଆସିଯିବ। ତ କେମିତି ହେଉଛି ମୁଁ ପ୍ରଥମେ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ପ୍ରଥମେ ମୋ ଫୋନ୍କୁ ହଲେଇ ଦେଉଛି ଥରେ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଆସିଗଲା। ତ ଦେଖନ୍ତୁ, ଆଉ ଥରେ ହଲେଇ ଦେଉଛି। ତ ଦେଖନ୍ତୁ, ଆସିଗଲା ମୋର ୟୁଟ୍ୟୁବ୍। ତ ଏମିତି ଆପଣ ବି କରିପାରିବେ। ତ କେମିତି କରିବେ ଆଜି ଜାଣିବା ଏଇ ଭିଡ଼ିଓରେ। ତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ତ ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ, ତାପରେ କନଫର୍ମ କରିବେ। ତ ଏଇ ଜାଗାରେ ଫାଷ୍ଟ ଅପସନ୍ ଦେଖୁଛନ୍ତି ଆକ୍ସନ୍ when second, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ଆପଣ ଦୁଇଟି ଅପସନ୍ ଦେଖାଯିବ। ଦେଖନ୍ତୁ, ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ଫୋନ୍ରେ ଥିବା ସବୁ ଆପ୍ଲିକେସନ୍ ଆସିଯିବ। ତ ଆପଣ ଯାହାକୁ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ସିଲେକ୍ଟ କରିନେଉଛି। ତ ଇନଷ୍ଟାଗ୍ରାମ ମୁଁ ସିଲେକ୍ଟ କରିନେଲି। ତାପରେ ଦେଖୁଛନ୍ତି ତଳକୁ ଆଉ ଥରେ କ୍ଲିକ୍ କରିବେ। ତ ସେମିତି ଆପଣଙ୍କ ଆପ୍ଲିକେସନ୍ ସବୁ ଏଇ ଜାଗାରେ ଆସିଯିବ। ତ ଆପଣ କାହାକୁ ବି ସିଲେକ୍ଟ କରିନେବେ। ତ ମୁଁ ଆଉ ଗୋଟେ ସିଲେକ୍ଟ କରିନେଉଛି, ହ୍ୱାଟ୍ସଅପ୍ ସିଲେକ୍ଟ କରିନେଲି। ତ ଆଉ କିଛି କରିବାର ନାହିଁ। ତ ଏଥରକ ବ୍ୟାକ୍ କରିଦେବା। ତାପରେ ଦେଖିବା ଏବେ ଟ୍ରାଏଲ୍ କରି। ମୁଁ ଯଦି ଏଥରକ ଫୋନ୍କୁ ମୋର ହଲେଇ ଦେଉଛି, ତ ଦେଖନ୍ତୁ ମୋର ହ୍ୱାଟ୍ସଅପ୍ ଓପନ୍ ହେଇଗଲା। ତ ମୁଁ ଆଉ ଥରେ ଯଦି ହଲେଇ ଦେଉଛି, ଦେଖନ୍ତୁ ଇନଷ୍ଟାଗ୍ରାମ ଆସିଗଲା। ତ ଏମିତି ଆପଣ କରିପାରିବେ।